ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଶିକ୍ଷକ ଶିକ୍ଷାରେ ଆଜି ବହୁତ ହି କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ସେ ସମ୍ପର୍କରେ ଆମେ ଆଗକୁ ଜାଣିବା। ତ ଭିଡ଼ିଓକୁ ଆଗେଇବା ପୂର୍ବରୁ ସମସ୍ତଙ୍କୁ କହିବି, ଯଦି ପ୍ରଥମ ଥର ଆସୁଛନ୍ତି ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଶିକ୍ଷକ ଶିକ୍ଷା କ୍ଷେତ୍ରରେ, ସ୍ପେଶାଲି ଏଜୁକେସନ୍ ସେକ୍ଟର ପାଇଁ, ଆପଣ ହିଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ଆଉ ଭିଡ଼ିଓଟୁ ମୋର୍ ଟୁ ମୋର୍ ସେୟାର କରନ୍ତୁ। ନିଶ୍ଚିତ ଭାବେ ଆପଣ ଉପକୃତ ହେବା ସହିତ ଅନ୍ୟମାନେ ବି ଉପକୃତ ହେବେ। ତ CBSE ତରଫରୁ CTET ସବୁ ସେଟ୍ରେ ଆପଣଙ୍କର ଆନ୍ସର୍ କି ରିଲିଜ୍ କରାଯାଇଛି Central Board of Secondary Education ତରଫରୁ। ଆପଣମାନେ ଯଦି ଚାହୁଁଛନ୍ତି ଯେ ସବୁ ସେଟ୍ରେ ଆପଣ PDF ପାଇଁ, ନିଶ୍ଚିତ ଭାବରେ ଆପଣ ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଯାଇକି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣ ଯାଇ ସିଟି ଷ୍ଟୁଡେଣ୍ଟ ମାରିଲେ ଅଲରେଡ଼ି ଆସିଛି। ଆପଣ ଟେଲିଗ୍ରାମ ଗ୍ରୁପ୍ ଯାଆନ୍ତୁ, ଏମିତି ସିଟି ଷ୍ଟୁଡେଣ୍ଟ ଲେଖନ୍ତୁ, ମୁଁ ଯେମିତି ଲେଖୁଛି ଏମିତି ସିଟି ଲେଖିବେ, ଅଣ୍ଡର ଡ୍ୟାସ୍ ଦେବେ, ଷ୍ଟୁଡେଣ୍ଟସ୍। ଆପଣ ଏ ଷ୍ଟୁଡେଣ୍ଟସ୍ ଲେଖିଦେଲେ ଅଲରେଡ଼ି ସିଟି ଷ୍ଟୁଡେଣ୍ଟ ଗ୍ରୁପ୍ ଆପଣ ଟେଲିଗ୍ରାମରେ ଶୋ କରୁଛି। ଆପଣ ସେଠି ମୁଁ PDF provide କରିଦେଇଛି ସବୁଥିରେ, ସବୁ ସେଟ୍ରେ। ଆପଣ ବି ସେଠି ଜଏନ୍ ହେଇକି ନେଇପାରିବେ। ଅଦରୱାଇଜ୍ ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇ ପାଇପାରିବେ। ତ ଆପଣଙ୍କୁ ଦେଖାଉଛି ଅଲରେଡ଼ି ଏମିତି ଆପଣ CTET result ପାଇଁ ଆପଣ ଏମିତି ଆପଣ ଲିଙ୍କ୍ ଆସିଯିବ। ଆପଣ ଲିଙ୍କ୍ ଯେଉଁ ଡେସ୍କ୍ରିପସନ୍ ତଳେ ଦେଇଛି, ଆପଣ ଯାଇକି ସେଠି ଆପଣ ରୋଲ୍ ନମ୍ବର ମାରିବେ। ରୋଲ୍ ନମ୍ବର ମାରିଲା ପରେ ଆପଣଙ୍କୁ ଡେଟ୍ କହିଦେବ, କେଉଁ ଡେଟ୍ରେ ଆପଣ ପରୀକ୍ଷା ଥିଲା। ତ ସେଇ ଡେଟ୍ ଅନୁସାରେ ଆପଣ ମାରିଲେ ଆପଣଙ୍କ ସେଇ ସେଟ୍ରେ ଆପଣଙ୍କ ପାଇଯିବେ ଆନ୍ସର୍ କି। ତ ଏଇ ଆନ୍ସର୍ କି ମୁଁ ଏଇଟା ଗୋଟେ ଆପଣଙ୍କୁ ସେୟାର କରୁଛି ଯେ CTET December 21 ଯେଉଁ ପରୀକ୍ଷା ହେଇଥିଲା, ଆପଣ ଆନ୍ସର୍ କି ଆପଣ ଦେଖିପାରୁଥିବେ। ଏଥିରେ ଯେଉଁ ଆନ୍ସର୍ କି ଅଛି, ଆପଣ ସେଇ ଆନ୍ସର୍ କି ଅନୁସାରେ ଆପଣ ମ୍ୟାଚ୍ କରିନେଇକି ଆପଣ କରିକି କରିଦେବେ, କାରଣ ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ଯେତେ ବି ଠିକ୍ ହେଇଥିବ, ସେଇ ହେଉଛି ଆପଣ ଆନ୍ସର୍ କି। ଯଦି କୌଣସି ସେକ୍ଟରରେ ଆପଣ ଭାବୁଥିବେ ଏଇଟା ହେଉଛି କରେକ୍ଟ ଆନ୍ସର୍, କିନ୍ତୁ ଯେଉଁଟା CBSE ତରଫରୁ ଭୁଲ ଆନ୍ସର୍ କି ପ୍ରୋଭାଇଡ଼ କରାଯାଇଛି, ଆପଣ ତା ବାବଦରେ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ଚ୍ୟାଲେଞ୍ଜର ଅପସନ୍ ଅଛି, ଆପଣ ଚ୍ୟାଲେଞ୍ଜ କରିପାରିବେ। ଚ୍ୟାଲେଞ୍ଜ ପାଇଁ କେମିତି ଚ୍ୟାଲେଞ୍ଜ କରାଯାଏ, ପର୍ କ୍ୱେଶ୍ଚନ୍ 500। ତ ପରବର୍ତ୍ତୀ ସମୟରେ ମୁଁ ଆଣିବି କେମିତି ଚ୍ୟାଲେଞ୍ଜ କରାଯାଏ। ତ କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଆଗେ ଆପଣଙ୍କ ସ୍କୋରିଂକେ ଦେଖିନିଅନ୍ତୁ। ଆପଣ ଦେଖନ୍ତୁ ଆପଣ ପାସ୍ ହେଇଛନ୍ତି ନାହିଁ। ଯଦି ପାସ୍ ହେଇଛନ୍ତି, ଭଲ କଥା। ଯଦି ଗୋଟେ ଦୁଇଟା ମାର୍କ ପାଇଁ କମୁଛି, ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ କେଉଁ ସେକ୍ଟରରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି। CBSE ତରଫରୁ ଭୁଲ ଭାଲ ଆନ୍ସର୍ କି ଆସେ, ତ ତାକୁ ବି ଆମେ ଚ୍ୟାଲେଞ୍ଜ କରିପାରିବା। ତ ମୁଁ ସମସ୍ତଙ୍କୁ କହୁଛି, CTETର ପାସ୍ ମାର୍କ SCBC, SC, ST, OBC ପାଇଁ, PW ପାଇଁ 83 ମାର୍କ, ଆଉ ଯେଉଁମାନେ UR ରହିଲେ, UR category, SEBC, ସେମାନଙ୍କ ପାଇଁ 90 ମାର୍କ। ତ ସେଇ ଅନୁସାରେ ଆପଣ କେତେ ସ୍କୋରିଂ ହେଉଛି ଆପଣ ଦେଖନ୍ତୁ। ତ ପରବର୍ତ୍ତୀ ଭିଡ଼ିଓ ଯିବା। ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଖୋଲାଯାଉ, ଏ ନେଇ ନିଶ୍ଚିତ ଭାବରେ ସରକାରଙ୍କୁ ମିଡ଼ିଆ ମାଧ୍ୟମରେ ବହୁତ ବିଭାଗର ସୂଚନା ରହିଛି ଯେ ଜଲ୍ଦି ସ୍କୁଲ ଖୋଲାଯାଉ। ଯଦି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଖୋଲାଯାଇପାରୁଛି, ଯଦି ପଡ଼ୋଶୀ ରାଜ୍ୟ ତାମିଲନାଡ଼ୁ ବା ଆନ୍ଧ୍ରପ୍ରଦେଶରେ ଖୋଲାଯାଇପାରୁଛି, ତ ଆମ ରାଜ୍ୟରେ କାହିଁକି ନୁହେଁ? ଦିଲ୍ଲୀ କୁହନ୍ତୁ, ସବୁଆଡ଼େ ଖୋଲିଗଲାଣି ସ୍କୁଲ, ଅଥଚ ଓଡ଼ିଶାରେ କେବେ ସ୍କୁଲ ଖୋଲିବ? ନିଶ୍ଚିନ୍ତ ଭାବରେ ନୂଆ ଫେବୃଆରୀ ମାସର ଗାଇଡ଼ଲାଇନ୍ ଆସିଯାଇଛି, କିନ୍ତୁ ଶିକ୍ଷା ସମ୍ପର୍କରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନି। ଯାହା ଆଶା କରାଯାଏ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଇଲେକ୍ସନ୍ ପୂର୍ବରୁ ଆପଣ 8ରୁ 10 କ୍ଲାସ୍ ଭିତରେ ସ୍କୁଲ ଖୋଲିଯିବ। କିନ୍ତୁ ବାକି ଯେଉଁ 1 ଟୁ 5 ରହିଲା, ତ 1 ଟୁ 6 ରହିଲା, ତ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ, I mean ଆପଣଙ୍କର ଇଲେକ୍ସନ୍ ପରେ ଖୋଲିବାର ସମ୍ଭାବନା ଅଛି। ଯେତେ ଶୀଘ୍ର ସ୍କୁଲ ଖୋଲିବ, ଶିକ୍ଷକ ନିଯୁକ୍ତି ପାଇଁ ସେତେ ପ୍ରକ୍ରିୟାକରଣ ଜୋରଦାର ରହିବ, କାରଣ ସ୍କୁଲ ନ ଖୋଲିଲେ ନିଯୁକ୍ତି ଉପରେ ପ୍ରେସର ପଡ଼ିପାରେ। ତ ଯେତେ ଶୀଘ୍ର ସ୍କୁଲ ଖୋଲିବ, ସେତେ ଶୀଘ୍ର ଆପଣଙ୍କ ରାସ୍ତା କ୍ଲିଅର ହେଇଯିବ। ତ ସେଥିପାଇଁ ବିଭିନ୍ନ ଆଡ଼ୁ ବିଭିନ୍ନ ସଂଘ ତରଫରୁ ଦାବି ଯେ, ଅଭିଭାବକ ସଂଘ ହେଉ ବା ଯେକୌଣସି ସଂଘ ତରଫରୁ ଦାବି ଯେ ଯଥାଶୀଘ୍ର ସ୍କୁଲ ଖୋଲୁ, କାରଣ ସ୍କୁଲ ନ ଖୋଲିଲେ ପିଲାମାନେ ଏମିତି ବେକାର ହେଇ ରହିବେ। 2 ବର୍ଷ ଅଲରେଡ଼ି ବେକାର ହେଲେଣି, ଆହୁରି ବି ମଧ୍ୟ ବେକାର ହେଇ ରହିବେ, ଯାହାଫଳରେ ଶିକ୍ଷାର ଯେଉଁ ଲୋଏଷ୍ଟ ଲିଟରେସି ହାର ଯେଉଁଟା ବିହାର ଥିଲା, ତା ପ୍ରତିବଦଳରେ ଓଡ଼ିଶା ହିଁ ଆସିଯିବ। ତ ସ୍କୁଲ ଖୋଲିବା ନିହାତି ଦରକାର। ତ ଆଜି ୟୁନିୟନ ତରଫରୁ ଫାଇନାଲ୍ ବଜେଟ୍ ଆସିଛି। ପାଖାପାଖି ସବୁ ସେକ୍ଟର ପାଇଁ ବଜେଟ୍ ଅଛି, କିନ୍ତୁ ଶିକ୍ଷା ପାଇଁ ବଜେଟ୍ ହୁଏତ ତିଆରି କରାଯାଇନି। କିନ୍ତୁ 60 ଲକ୍ଷ ନୂଆ ଚାକିରି ଦିଆଯିବ, ଯେଉଁଟାକି ନିର୍ମଳା ସୀତାରମଣ, ଯିଏକି ଆମର ଫାଇନାନ୍ସ ମିନିଷ୍ଟର ଅଛନ୍ତି, ତାଙ୍କ ଅଭିଭାଷଣ ଦେଇଛନ୍ତି ଯେ 60 ଲକ୍ଷ ନୂଆ ଚାକିରି ଦିଆଯିବ 2022ରେ। ତ ଏଠି ମୁଁ ଗୋଟିଏ କ୍ୱେଶ୍ଚନ୍ କରିବି ଯେ 2022ରେ ଯଦି 60 ଲକ୍ଷ ଦିଆଯିବ, ଦୀର୍ଘ 10 ବର୍ଷ ଧରି ଯେ ସରକାର କେତେଟା ନିଯୁକ୍ତି ଦେଇଛନ୍ତି? ତ ବର୍ତ୍ତମାନ ଯେ KVS କଥା କୁହାଯିବ, KVSରେ ପାଖାପାଖି ଏପର୍ଯ୍ୟନ୍ତ 3-4 ବର୍ଷ ହେଲା ନିଯୁକ୍ତି ବାହାରିନି। ତ 60 ଲକ୍ଷ ନିଯୁକ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନଟା। ସତ କି ମିଛ ତ ଜାଣିନି, ହୁଏତ ଏଇଟା ଭାଇରାଲ୍ ଭିଡ଼ିଓ ହେଇଥାଇପାରେ। କିନ୍ତୁ ଏଇଟା କେବେ ବି ପସିବୁଲ୍ ନୁହେଁ। 60 ଲକ୍ଷ ନିଯୁକ୍ତି କେବେ କେହି ସରକାର ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ତ ଆଜି ଯାହା ବି ବଜେଟ୍ ଅଛି ବାବଦରେ କୁହାହେଇନି ବୋଧେ, ଏଇଟା ଫେକ୍ ନ୍ୟୁଜ୍ ମୋ ଜାଣିବା ଅନୁସାରେ। ଏଇଟା ଭାଇରାଲ୍ ହେଉଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଆଣିଲି। ତ 60 ଲକ୍ଷ ନିଯୁକ୍ତି ଏଇଟା କେତେ ଦୂର ସମ୍ଭବ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ତ ପରବର୍ତ୍ତୀ ଭିଡ଼ିଓ ଯିବା ଯେ CT, OTET ଆଉ OSSTET। ଆପଣଙ୍କ OSSTET ପରୀକ୍ଷା ଆପଣ 9 ତାରିଖରେ ଆରମ୍ଭ ହେଉଛି ଆପଣଙ୍କର OSSTET ପରୀକ୍ଷା। ତ OSSTET ପରୀକ୍ଷା ପାଇଁ ଆଉ OTET ପରୀକ୍ଷା ଆଉ SSD ଯେଉଁଟା ଆପଣ ଜେଟି ଯେଉଁଟା ଆଗାମୀ ଦିନରେ ପରୀକ୍ଷା ହେବା ପାଇଁ ଯାଉଛି, ତା ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି? ଆପଣ ନିଶ୍ଚିନ୍ତ ଭାବରେ ଆମର ଗ୍ରୁପ୍ରେ ଜଏନ୍ କରନ୍ତୁ। ଆମେ ଏଥି ପ୍ରିପାରେସନ୍ ପାଇଁ ଜୋରଦାର ଧରିଛି, ସେଥିପାଇଁ ଆମେ ପ୍ରିପେୟାର କରୁଛୁ। ଆପଣ ସମସ୍ତେ ଜଏନ୍ ହେବା ପାଇଁ ଚେଷ୍ଟା କରନ୍ତୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ତଳେ ମୁଁ ଲିଙ୍କ୍ ଦେଇଥିବି, ଆପଣ ଦେଖନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ ଆମର OTET crash 2022। ପାଖାପାଖି ପ୍ରତିଦିନ କ୍ୱେଶ୍ଚନ୍ର ଡିସ୍କସନ୍ ଚାଲିଛି। ଏମିତି ପ୍ରତିଦିନ କ୍ୱେଶ୍ଚନ୍ର ଡିସ୍କସନ୍ ଆମେ କରୁଛୁ। ତ ଯଦି ଆପଣ ଚାହୁଁଛନ୍ତି ଏଥିରେ ପାର୍ଟିସିପେଟ୍ କରିବା ପାଇଁ, ନିଶ୍ଚିତ ଭାବରେ ଆପଣ ଆସନ୍ତୁ, କମ୍ପିଟିସନ୍ ମାର୍କେଟକୁ ଆସନ୍ତୁ। ମାର୍କେଟ ବହୁତ କମ୍ପିଟିସନ୍ ହେଲାଣି। ତ ବର୍ତ୍ତମାନ ଆମକୁ ପ୍ରତି କ୍ୱେଶ୍ଚନ୍ ସଲ୍ଭ କରିବାର ଅଛି। ତ ପ୍ରତିଦିନ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲରୁ ଆପଣଙ୍କୁ କିଛି କିଛି କ୍ୱେଶ୍ଚନ୍ ଦିଆଯାଉଛି, ଯିଏକି ଆପଣ ସଲ୍ଭ କରିବା ପାଇଁ। ଯଦି ଆପଣ ସଲ୍ଭ କରିନପାରୁଛନ୍ତି, ଆମେ ଚେଷ୍ଟା କରୁଛୁ ଆମେ ତା'ର ସଲ୍ୟୁସନ୍ ଦେବା ପାଇଁ। ନିଶ୍ଚିତ ଭାବରେ ଆପଣ ଜଏନ୍ ହୁଅନ୍ତୁ, ଯେଉଁଟାକି ଆଗାମୀ ଦିନରେ ଆପଣ ଯେଉଁ SSD ଆସୁଛି, SSD junior teacher recruitment SSD, ଆଉ OTET ଯେଉଁ ଆପଣଙ୍କର ଆଗାମୀ ଦିନରେ ଆସୁଛି OTET, ଆଉ ବର୍ତ୍ତମାନ ଯେ କିଛି ଦିନ ଭିତରେ ଆପଣଙ୍କ OSSTET ଅଛି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ହିଁ ବେନିଫିଟ୍ ରହିବ। ଆପଣମାନେ ଆସନ୍ତୁ, କ୍ୱେଶ୍ଚନ୍ ଫେସ୍ କଲେ ସିନା ଜାଣିବେ କ୍ୱେଶ୍ଚନ୍ କେଉଁ କେଉଁ ପ୍ୟାଟର୍ନରେ ଆସିପାରେ। ଆମେ ସବୁବେଳେ ପ୍ରୋଭାଇଡ଼ କରୁଛୁ ଏଇଭଳିଆ କ୍ୱେଶ୍ଚନ୍, ଆଉ ଆର ବି ଆନ୍ସର୍ ବି ଆମେ ପ୍ରୋଭାଇଡ଼ କରୁଛୁ, ଆଉ ତା'ର ତରିକା ବି ବତାଉଛୁ କେମିତି ହେଲା ଏ କ୍ୱେଶ୍ଚନ୍ ଆନ୍ସର୍। ନିଶ୍ଚିତ ଭାବରେ ଆପଣଙ୍କୁ ବେନିଫିଟ୍ ରହିବ। ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ଡେସ୍କ୍ରିପସନ୍ ତଳେ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଆପଣ ସିଟିର ଲିଙ୍କ୍ ବି ପାଇପାରିବେ, ଆଉ ଏ ସିଟି ଷ୍ଟୁଡେଣ୍ଟ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଲିଙ୍କ୍ ବି ପାଇପାରିବେ, ଆଉ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ରେ ବି ଜଏନ୍ ହେବା ପାଇଁ ଆପଣ ଲିଙ୍କ୍ ପାଇପାରିବେ। ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ଆଉ ଗୋଟେ କଥା କହିବି, ଜୁନିୟର ଟିଚର ରିକ୍ରୁଟମେଣ୍ଟର ସିଲାବସ୍ ମୁଁ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ନେଇକି ଆସିବି ପରବର୍ତ୍ତୀ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ୱେଟିଂ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ। Thank you, ନମସ୍କାର।